ଚାଲ, ଚଷମାଟା ପିନ୍ଧିଦେଇକି ଯୋଉ କୋଟଟା କୋଉ ଭଳିଆ ଦେଖାଯାଉଛି। ବାତ୍ୟା ଷ୍ଟାର୍ଟ ହେଇଗଲା ଆମ ଇଆଡ଼େ, ପବନ ଜୋରସୋରରେ। କଣ ମାଛ ଭଳିଆ ଭାସିବୁ ନା ଏଇଠି? ଛକର କିଛି ହାଲତ ଏମିତି। ଆମର ଦିଟା ଘର ହେଇଯାଇଛି, ଗୋଟେ ପାଣି ଘରେ ଆଉ ଗୋଟେ ପାଣି ବାହାରେ।
କଣ ନେଇକି ଆଇଲ?
ଯା, କରିଦେ, କରିଦେ, କରିଦେ। ଓକେ, ଏଇଟା ଭଲ ହେଇଛି କି ନାହିଁ ଟିକେ କମେଣ୍ଟ କରିକି କୁହନ୍ତୁ। ଆଜି ସାନ ଭାଇ ବାଗେଇଛି ଆଜି। ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠି ଆସିକି 11:30 ପରେ ହେଲାଣି। କୁହ, ତୁମର ଅର୍ଡ଼ର କ'ଣ ଅଛି କୁହ। କାଠ।
ଆସିଲେ ରୋଷେଇ ହବ, ନହେଲେ ଖାଇବୁନି।
ନା, ମୁଁ ଖାଇମିନି, ରୋଷେଇ ନ ହଉ। କ'ଣ କହୁଛ କୁହ। ହାଁ?
ତୋର କଣ ଅଛି? ପଦାରେ ବୁଲିବୁ, ଯୋଉଠି ନେଇ ସେଠି ଖାଇକି ଚାଲି ଯିବୁ, ତୋର କଣ ଅଛି?
ମାନେ ସକାଳୁ ସକାଳୁ କଥା କହିବାଟା ମହଙ୍ଗା ହେଇଗଲାଣି ଏଠି, ଆଉ କିଛି କହିହବନି। ସେ ଯୋଉ କ୍ୱେଶ୍ଚନ୍ ମୋର ଆନ୍ସର ଦେଇଦେଲେ। ଓକେ, ଦିଅ, କାଠ ଆଣିବାକୁ ଯିବା। ଆଉ ଖାଇବାକୁ କ'ଣ ଦେବେ? ଖାଇନି କିଛି। ହୁଁ, ରଖିଛୁ କ'ଣ ଖାଇବାକୁ କିଛି? ରଖିନୁ ଖାଇବାକୁ? ଖାଇବାକୁ ଦଉନାହାନ୍ତି ମୋତେ ଘରେ, ବାହାରେ ଯାଇ ଖାଇବାକୁ ପଡ଼ିବ।
ରୁଟି ତ ଖାଇବୁନୁ।
ହାଁ?
ରୁଟି ତ ଖାଇବୁନୁ।
ନା।
ଭଜା ତ ଖାଇବୁନୁ।
ମୁଁ ରୁଟି ଭଜା ଖାଏ ନା।
ସେଇଆ ଖାଉନା, ଆଉ ଘରେ କଣ ପଖାଳ ଅଛି?
ହଁ।
ହଁ।
ଗୋଟେ କମେଣ୍ଟ ବି ଆସିଥିଲେ ଯେ ମୋ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ମା ସେ କମେଣ୍ଟ କରିଥିଲେ ଯେ ମୋ ପୁଅ ତୋ ଭଳିଆ, ଭଲ ଆଇଟମ୍ ନହେଲେ ଖାଆନ୍ତିନି। ଇଏ କରେ ମା କହିଦିଅନ୍ତି। ଯେଉଁ ଭଲ ପାଇବାଟା ସେଇଟା ମାନେ ବହୁତ ଭଲ ଲାଗେ। ଯେଉଁ କମେଣ୍ଟ କରୁଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ଦେଇ ଚାଲନ୍ତୁ। ଆଉ କ'ଣ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଲୋକ ଅଛନ୍ତି ଦେଖିକି ପଳାଉଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ ମୋତେ। ଚକୋଲେଟ୍ କିଏ ଦେଲା ତୋତେ? କିଏ ଦେଲା ଚକୋଲେଟ୍?
ଚକୋଲେଟ୍ ଦେଇଥିଲା।
ମୁଁ ଗୋଟେ ନେଇଯାଉଛି। ଆଁ, କ'ଣ ମତେ ଦବୁନି? ଦବୁନି ମତେ? ଦବୁ ନା? ହଁ, ଲାଞ୍ଚ ଖାଇଲୁ କି? ଲାଞ୍ଚ ତୁ ମା ଠାରୁ ଲାଞ୍ଚ ଖାଇଲୁ କି? ଲାଞ୍ଚ ଖାଇଲୁ କି?
ଚକୋଲେଟ୍ ଦେ।
ନେଇ ପଳେଇଛି କୁଣ୍ଡିଆ ପାଖରେ। କେଇଆ ସ୍କୁଟି ଚାବି ନେଇଯାଇଛି ବୋଧେ, ଦାଦା ନେଇଯାଇଛନ୍ତି। ଆଉ ସ୍କୁଟି ତ ଯାଇହେବନି, ଆଉ କାଠ କେମିତି ଆଣିବା? ବୁଲୁ, କାଠ କେମିତି ଆଣିବା? ସ୍କୁଟି ଚାବି ନେଇଯାଇଛି, ଦାଦା ନେଇଯାଇଛନ୍ତି ସ୍କୁଟି ଚାବି। କେମିତି ଆଣିବା କାଠ? ଗାଡ଼ି ଅଛି, ଗାଡ଼ି ଅଛି, କାଠି ନାହିଁ। କ'ଣ କରିବା? ତୁ ଜିମି କେମିତି? କାଠି ନେଇଯାଇଛନ୍ତି। ହଁ, ଓକେ, ଖାଇବା ତାହେଲେ ବନ୍ଦ। ଆସିବ ଯୋଉ ବାଟେ ହେଲା। ଓକେ, କାଠ ଆମର କ୍ୟାନସଲ୍। ମୁଁ ଆଗେ ଯାଏ ଜଳଖିଆ ଖାଇକି ଆସେ, ଭୋକ କଲାଣି ମୋତେ। ମୁଁ ଆସେ ବନ୍ଧପୁର ଜଳଖିଆ ଖାଇବା ପାଇଁ, ଏଠି ବି ବନ୍ଦ ଅଛି ଦୋକାନ। ସବୁ ସମସ୍ତେ ତାଙ୍କ କାମରେ ବିଜି, ମୁଁ ନିଜେ ବାଢ଼ିବାକୁ ପଡ଼ିବ ମୋତେ ଖାଇବାଟା। ଆଉ ମୁଁ ନେଇ ଆସିଲି ଗୁଲୁଗୁଲା, ପୁରୀ, ବରା, ସିଙ୍ଗଡ଼ା, ଖାଇଦେବା। ଆଉ ଆସିଲା। ହୁଁ, ନେଇଗଲା ଜାଗା ବା କାଠ ପଳେଇ ଆସିଲା। ମୁଁ ଏବେ ଜାଣିଲି ଦୋକାନ ଟିକେ ଯିବି, ବସିବି। ଘରେ ବସି ବସି ବୋର୍ ଲାଗୁଛି। ଚାଲ, ଦୋକାନରେ ଏସି ମେସି ଚଲେଇ ଦେଇ ବସିବା। ଆଉ ଆଜି କଣ ଘୋଡ଼ା ପୁନେଇ କି?
ଆଜି ଘୋଡ଼ା ବନ୍ଧା ହବ।
ହଁ, ବନ୍ଧା ହବ।
ରାତି କାଲି ନାଚିବ, ପରଦିନ ମେଲଣ ଆଉ।
ପରଦିନ ମେଲଣ।
ତିନି।
ତ ସବୁ ସରିଗଲାଣି, ଖାଇବାକୁ ବି ବଢ଼ା ହେଲାଣି ଏଠି। ଆଜି ହେଇଛି ଭାତ, ଡାଲି, କୋବି ତରକାରୀ, ମିକ୍ସଚର, ଶାଗ। ଖାଇ ଦେଇକି ଟିକେ ରେଷ୍ଟ ନେବି, ତାପରେ ଯିବି। 3:30ରେ ମୋର ଓସି ଅଛି ଆଜି। ଯିବା ଆଉ ଖାଇଦିଏ ଆଗେ, ଯିବା ଆଉ ସିଏ। ଚାଲ, ଚଷମାଟା ପିନ୍ଧିଦେଇକି ଯୋଉ କୋଟଟା କୋଉ ଭଳିଆ ଦେଖାଯାଉଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। କେମିତି ଦେଖାଯାଉଛି ମୁଁ ବି ଜାଣିନି। ଚାଲ ଯିବା, ଓସି ଯିବା। 3:30 ଆସିକି ହେଲାଣି, ଖରା ଯୋଉ ଭଳିଆ। ଚାଲ, ସରିଗଲା। ଏବେ ଟିକେ ପିନ୍ ପାନ୍ ନେଇକି ଆସିଛନ୍ତି ଯେହେତୁ ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ଏଇଠି ଟିକେ ଉଠେଇବା, ସେପଟକୁ ଟିକେ ଯିବା। କ'ଣ କହୁଛୁ? ଆଁ, ଉଠେଇବୁ ନା ଫଟୋ? ବାତ୍ୟା ଷ୍ଟାର୍ଟ ହେଇଗଲା ଆମ ଇଆଡ଼େ, ପବନ ଜୋରସୋରରେ। ଏତେ ଜୋର ବର୍ଷା ହେଲା ଯେ ମୁଁ ଏଠି ଫସିଗଲି। ଗ୍ୟାରେଜ ଘରେ ଅଛି, ପୁରା ଜୋରରେ ନାଦିଲା ବର୍ଷା। ଗଲା ଆଉ କୁଆଡ଼େ ଯାଇପାରିବିନି, ଆଉ ଅଧଘଣ୍ଟା ହେଇଗଲାଣି ଠିଆ ହେବାର। ପାଣି ମାଣି ମୋ ଉପରକୁ ପଳେଇଲାଣି। ମୁଁ ଚାଲିଲି ଏଠୁ। ମୁଁ ଅନେଇଥିଲି ବର୍ଷା କମିଲେ ଯିବି, ବର୍ଷା କମିଲେ କ'ଣ ଯିବି ଯାଏ, କୋଉ ବାଟେ ଯିବି ରାସ୍ତା ହିଁ ପାଉନି। ଚାରିଆଡ଼େ ପାଣି, ମୋ ଉପରକୁ ପାଣି ଉଠି ଆଇଲାଣି, ଏତେ ପାଣି ହେଇଗଲାଣି। ଏ ପାଣିରେ ପଶି ପଳାଇ, ଯାହା ହବ ଦେଖାଯିବ। ଲୋ ମାଲୋ, ଗଲା ସବୁ। ଏ କବାଟ ଗଲା, କବାଟ ଦେଇ ଦେଇଛନ୍ତି। ହଁ।
ପବନରେ ଦାଣ୍ଡରେ ଦାଣ୍ଡ ପାଣି ହେଲାଣି।
ଓହୋ।
ନାଳ ପୁରି ଗଲାଣି।
କ'ଣ ହେଇଛି?
ଗଛ ଭାଙ୍ଗିଗଲା।
ଗଛ ଭାଙ୍ଗିଗଲା।
ଦେଖ, ଯୋଉ ଫୁଲ ଗଛଟା ଯୋଉଟା ଯୋଉ ଉପରେ ଅଛି।
ଓ। ଜଣା ପଡ଼ିବନି ଏଠି।
ସକାଳେ ଜଣା ପଡ଼ିବ।
ସକାଳେ ଜଣା ପଡ଼ିବ। ବୋଲୋ, ଓହୋ, ଏ ବର୍ଷା ପାଗରେ କ'ଣ ଟିକେ କରିଦିଅ ଖାଇବା।
ଯୋଉ
କ'ଣ ହେଇଛି? କ'ଣ ହେଇଛି? ମୋମୋ? ତୁ ମୋମୋ ଖାଇବୁ? ଇସ୍।
ମୋମୋ ନାହିଁ।
ସେ କହୁଛି ମୋମୋ ଖାଇବ।
ନାରୀ ମୋମୋ ଖାଉଛୁ।
ତ କ'ଣ ଖାଇବା କଥା ବର୍ଷା ପାଗରେ? ଏଇ ମିଠା ହେଇଛି।
ମିଠା କି ପିଠା କଦଳୀ।
ନାଲି ମିଠା ସେ ଖାଇବ, ନାଲି ମିଠା। ଆସ୍ତେ ଆସ୍ତେ।
ଆପା ଏ ଆପା ତିଆ ଗୀତ ତାକୁ ମଚଉନି।
ହୁଁ, କଣ ଗୀତଟା ଟିକେ ଗାଇଦେନି।
ଏଇ ଲୋ ମାଲୋ କାଳୁ।
କି ଗୀତ ଗାଇଦେନି ଟିକେ।
ଏ କି ଗୀତ ମୁଁ ଶିଖିନି।
ହୁଁ, କ'ଣ ଟିକେ ଗାଉଥିଲୁ, ଗାଇଦେ ଟିକେ, କ'ଣ ଟିକେ ଗାଉଥିଲୁ।
ମୁଁ ଶିଖିନି।
କିଏ ଆଣିଥିଲେ? କୋଉଠୁ ଆଇଛି ଏଗୁଡ଼ା?
ଇଏ ମୋ ଷ୍ଟୁଡେଣ୍ଟ ଦେଇଯାଇଛି।
ତୁମ ଷ୍ଟୁଡେଣ୍ଟ? ହଁ, ଓକେ। ନାସ୍ତା କ'ଣ ଘି ପିଠା କଦଳୀ ଧରେଇଦେଲେ, କିଏ ଗୋଟେ ଆଣିଥିଲେ ବୋଧେ, ଏଇଟା ଧରେଇଦେଲେ ବୋଧେ। ଆଉ ମ୍ୟାଗି ଦିଟା ଆଣେ କରିଦେ।
ଯାଉନୁ।
ହଁ, ମ୍ୟାଗି ଦିଟା ଆଣିବା ପାଇଁ ଯିବା, ଚାଲ ଖାଇବା। କ'ଣ ହେଲା? ଆର ଖାଲି ମୋମୋ ମୋମୋ। କୁଆଡ଼େ ଯିବୁ ଆମେ ବର୍ଷାରେ ମୋମୋ ଆଣିବା ପାଇଁ?
ମମି ଖାଇବେ।
ତ ମମି ଖାଇଦେବୁ, ଯା ଯା, ତ ମମି ଖାଇଦେବୁ। ହଁ, ଚାଲ ଚାଲ। ପାନେ କୁଆଡ଼େ ତାକୁ ନେବି? ତ ପହଁରିକି ପଳା, ଯା, ପହଁରିକି ପଳା, ଚାଲିକି ଯା, ଚାଲିକି ଯା। ତ ବୁଡ଼ିଯିବ ସିଏ, ଅଧା ବୁଡ଼ିଯିବ। ଯା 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 ଯା, ଚାଲ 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 ଚାଲ।
माँ खराब हो जाएगा, मैं माँ अम्मा बहन।
ଚାଲ, ସେ ଅଧା ବୁଡ଼ିଯିବ ସେଠି। ଯିବୁ ମୋ ସହିତ? ମୋମୋ ଆଣି ହବନି, ମୋମୋ ନାହିଁ, ମୁଁ ଜାଣିନି ମୋମୋ କୋଉଠି ଅଛି। ଗୁପଚୁପ ନାହିଁ, ମୁଁ ଜାଣିନି। ନା, ମୁଁ ଜାଣିନି କୋଉଠି ଗୁପଚୁପ ମୋମୋ। ଗୋଡ଼ କେତେ ବୁଡ଼ିବ? ତୁ ଚାଲିକି ଚାଲ, ନହେଲେ ଏଇଠି ପହଁର, ମାଛ ଭଳିଆ ଭାସିବୁ ନା ଏଇଠି। ମ୍ୟାଗି ଆଣିବାକୁ ଯିବା, ମ୍ୟାଗି ଖାଇବୁ? ଏ ହେ ହେ ଏ ହେ ଏ ହେ, ଛକର କିଛି ହାଲତ ଏମିତି। ମାଗେ ମାଗେ ମ୍ୟାଗି। କେତେଟା ମ୍ୟାଗି ଏଟା? ହୁଁ, କେତେଟା ମ୍ୟାଗି? ଆମର ଦିଟା ଘର ହେଇଯାଇଛି, ଗୋଟେ ପାଣି ଘରେ ଆଉ ଗୋଟେ ପାଣି ବାହାରେ।
अच्छा।
ଓ, କ'ଣ ହେଇଛି? ନାଳ ଚିରିଆ ହେଇଛି ମା। ମାନେ କୋଉ ଅଦିନିଆ ବର୍ଷା ଆସୁଛି, ଏତେ ପାଣି କରିଦେଉଛି, ଫେର ନାଳ ଚିରିବାକୁ ପଡ଼ିବ। ଚିରିବୁ ନା ଗୁଲୁ? ନାଳ ଚିରିବୁ ନା? ପାଣି ଯିବ କେମିତି? ଆଁ, ତୁ ଚିରିବୁନି? ପହଁରା ପହଁରା ଏଇଠି ପଡ଼ିଛି। ଲାଗିଯା ଲାଗିଯା, କାମରେ ଲାଗିଯା। ଦେଖୁଛ, ଭିଡ଼ିଓ କରାଯାଉଛି ବୋଲି ଟିକେ ମାରିଦେଲା ପହଁରାଟା ନା।
ଭଲ ସେ ମାରିଦବନି।
ହଁ, ଭଲ କି ନା ମାର, ନହେଲେ ମୁଁ ତତେ ମାରିବି ସବୁ।
କଣ ନେଇକି ଆଇଲ?
ଯା, କରିଦେ କରିଦେ କରିଦେ, ମ୍ୟାଗିଟା କରିଦେ। ରାତି ପାଇଁ ଚାଲିଛି ଏଇଟା ପରଟା, ରୁଟି ହେଇଗଲାଣି।
ଘରଟା ନୁହଁ।
ହାଁ।
ଘରଟା ନୁହଁ, ପରଟା।
ଏଇଟା ପରଟା ବା, ମୁଁ କଣ କହିଲି ଘର ଅଟା? ମୁଁ କହିଲି ପରଟା, ନୂଆ ବୁଢ଼ୀ କହୁଛନ୍ତି ଘର ଅଟା। ଓକେ, ନୂଆ ମା ଏଠି ଯାଉଛନ୍ତି, ଆମେ ତାଙ୍କୁ ମିସ୍ କରୁଛନ୍ତି ଟିକେ। ସୁଲୁ ପଳେଇଛି ସିଆଡ଼େ, କଲ୍ ବି ଆଜି କରିଥିଲି। ରୁଟି ତ ରେଡ଼ି ହେଇଗଲାଣି ପୁରା, ରୁଟି ରେଡ଼ି। ଓକେ, ମୁଁ ମ୍ୟାଗି କରିଦିଅ, ମୁଁ ଖାଇଦିଏ। କ'ଣ ହେଲା? ହାଁ, ଦେଖେଇବି। ଜେଜେମା ଏଠି ସଫା କରୁଛି ନାଳ। ଗୁଲୁ, ଯାଉନୁ ସଫା କରିବୁ।
ମୁଁ କ'ଣ କହୁଛି? ମୁଁ ବା ନିଜେ ଯାଉନି ସଫା କରିବାକୁ, ମୁଁ ଯାଏ ଟିକେ। କ'ଣ ହଉଛି? କ'ଣ ହଉଛି ବେ? ଆଁ? ହଁ, ସେତିକି ଥାଉ, ସେତିକି ଥାଉ।
ନିଅ ନିଅ, ବଜାଅ।
ସେତିକି ଥାଉ, ରଖିଦିଅ। ଖାଇବା ରେଡ଼ି କଲୁ? ହଁ, ଖାଇବା। ଓକେ, ଏଇଟା ଭଲ ହେଇଛି କି ନାହିଁ ଟିକେ କମେଣ୍ଟ କରିକି କୁହନ୍ତୁ। ଆଜି ସାନ ଭାଇ ବାଗେଇଛି, ଆଜି ଦେଖଉଛି ଆଣିକି କହୁଛି, ସରି, ଦେଖଉଛି ଭଲ ହେଇଛି କି ନାହିଁ ଟିକେ ଦେଖେଇଦେ, କମେଣ୍ଟ କ'ଣ ଆସିଛି ମୁଁ ଟିକେ ଦେଖିବି। ଆଉ ହଉ ନେ। ଏ ଖାଇବା କ'ଣ ହେଇଛି? ଏ ସରି ସରି, ବେବା କହିଦେଉଛି, ଟିକେ କମ୍ପ୍ରମାଇଜ୍ କରିଦେବ ହେଲା ନା, ଟିକେ କମ୍ପ୍ରମାଇଜ୍ କରିଦେବ। ଟିକେ ଅଧିକ ଖୁସି ହେଇଗଲେ, ଅଧିକ ଟିକେ ଏକ୍ସାଇଟମେଣ୍ଟ ହେଇଗଲେ ବେବା ଟିକେ ବାହାରିଯାଏ। ଓକେ, ଟିକେ କ'ଣ କ୍ଷୀର ମୀର ଫୁଟଉଛୁ ନା କ'ଣ?
ରୁଟି।
ଖାଇବା କ'ଣ ହେଇଛି?
ରୁଟି।
ରୁଟି।
ଭଜା।
I am not eating roti bhaja. I am going to sleep. No, no, no. I am go to video editing करेंगे, उसके बाद सो जाएंगे। तो आज का ब्लॉग यहीं पे एंडिंग करेंगे। और क्या बोलना चाहेंगे? और क्या बोलना चाहेंगे?
कुछ नहीं।
ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଗଲା ମାନେ ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଗୋଟେ ନିଶ୍ୱାସରେ ପୁରା ସାରିଦେଲି, ସେମିତି ଆପଣ ବି ଗୋଟେ ନିଶ୍ୱାସରେ ସବସ୍କ୍ରାଇବ୍ ବଟନଟା ମାରିଦିଅନ୍ତୁ। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କ'ଣ ବିସ୍କୁଟ କ୍ଷୀର? କ୍ଷୀର ବିସ୍କୁଟ ଖାଇକି ଶୋଇବୁ, ଖାଲି ପେଟରେ ଶୋଇବୁନି।